ମେଟ୍ରୋ ସିଟି ବଢ଼ାଉଛି ସଂକ୍ରମଣ ଚିନ୍ତା। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇ ହଟସ୍ପଟ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ମୁମ୍ବାଇରେ 16,420 ମାମଲା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାଜନକ କଥା ହେଲା, ଦିନକ ମଧ୍ୟରେ ଏଠାରେ ସଂକ୍ରମଣ ଗତକାଲି ତୁଳନାରେ 41% ଅଧିକ ହୋଇଛି। ସଂକ୍ରମଣ କମାଇବାକୁ ସହରରେ ବିଭିନ୍ନ କଟକଣା ଲଗାଯାଇଛି, ହେଲେ ସଂକ୍ରମଣ କମିବାର ନାଁ ଧରୁନି। ସେପଟେ ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ 27,000 ଟପିଛି। 24 ଘଣ୍ଟାରେ ଦିଲ୍ଲୀରେ 27,561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ 87,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ହାର 26.22ରେ ପହଞ୍ଚିଛି। ମେଟ୍ରୋ ସିଟି ବଢ଼ାଉଛି ସଂକ୍ରମଣ ଚିନ୍ତା। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇ ହଟସ୍ପଟ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ କେବଳ ମୁମ୍ବାଇରେ 16,420 ମାମଲା ସାମ୍ନାକୁ ଆସିଛି। ସବୁଠୁ ଚିନ୍ତାଜନକ କଥା ହେଲା, ଦିନକ ମଧ୍ୟରେ ଏଠାରେ ସଂକ୍ରମଣ ଗତକାଲି ତୁଳନାରେ 41% ଅଧିକ ହୋଇଛି। ସଂକ୍ରମଣ କମାଇବାକୁ ସହରରେ ବିଭିନ୍ନ କଟକଣା ଲଗାଯାଇଛି, ହେଲେ ସଂକ୍ରମଣ କମିବାର ନାଁ ଧରୁନି। ସେପଟେ ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ 27,000 ଟପିଛି। 24 ଘଣ୍ଟାରେ ଦିଲ୍ଲୀରେ 27,561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ 87,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ହାର 26.22ରେ ପହଞ୍ଚିଛି।